ରେଡି।
ନା ନା, 7 ଜଣ ଅଛୁ, 8 ଜଣ ଅଛୁ।
ଖାଲି ପିଆ ହବ। ଓ, ଭୋକ ଭାରି ଜୋର ହେଲାଣି। ଭାତ ରେଡି ହେଇଯାଇଛି। ପିଆଜ ଆଉ ଲଙ୍କା ଅନେଇଛନ୍ତି। ଲେମ୍ବୁର କାମ ସରିଯାଇଛି, ଯେହେତୁ ମୁଁ ଚିପୁଡ଼ି ଦେଇଛି। ଏଠି ଆମର ଚିକେନ କଷା ପୁରା ରେଡି ହେଇଯାଇଛି। ସବୁ ଅନେଇ ବଇଛନ୍ତି। ରିଙ୍ଗ ଲାଇଟ୍ଟା ବି ଅନେଇ ବଇଛି, କେତେବେଳେ ଖାଇଲେ ସେ ଖାଇସାରିଲା ପରେ ସେ ବନ୍ଦ ହବ। ଏଠି ଆମର ସବୁ ଭୋକିଲା ଭାଇ, ଆମେ ଅନେଇ ବଇଛୁ ଖାଇବୁ ବୋଲି। ଏ ଜଲ୍ଦି ଡାଲି ଆଣ, ଭୋକ ହେଲାଣି। ଡାଲି ଆସିଲା, ଜଲ୍ଦି ବାଢ଼ ବାଢ଼, ଭୋକ ହେଲାଣି ଭାରି ଜୋରେ। ଡାଲିଟା ବର୍ତ୍ତମାନ ଖେଳେଇକି ପୁରା ପଡ଼ିବ। ଓ, ଭୋକ ପ୍ରବଳ, ମନ ଦୁର୍ବଳ, ଖାଇବାକୁ ହେଲା।
ଡାଲିରେ ଡାଲିଟା ବହୁତ ବଢିଆ ଦେଖାଯାଉଛି।
ମନ ପ୍ରବଳ। ଡାଲିରେ ଏଇ ଯୋଉ ଡାଲିର ଓ ଡାଲିଆ ଲାଗୁଛି।
ଡାଲି ଭଳିଆ ଲାଗୁଛି।
ଏଠି ଆମର ଅପରିଚିତ ହିରୋ ବଇଛନ୍ତି।
ଡାଲିରେ ଆମର ପାଣି ବି ମିଶିଛି, ଚାଇନା ପାଣି ବି ମିଶିଛି।
ଅପରିଚିତ। ଜଲ୍ଦି ଚିକେନ ବାଢ଼, ଭୋକ ବହୁତ ଜୋର ହେଲାଣି। ଚିକେନ ସହିତ ଡାଲିକୁ ମିକ୍ସ କରିଦେଲେ ଡାଲ ଫ୍ରାଏଟା, ତାପରେ ତଣ୍ଟି ଭିତରକୁ ଗଲେ ସେ ଯାହା ଲାଗିବ। ଚିକେନ ଜଷ୍ଟ ବଢ଼ା ହେଲା। ଉଫ୍, ଏଥିରେ ଯେଉଁ ଆନନ୍ଦ,
ସେଇଥିରେ ପରମାନନ୍ଦ।
ମୋତେ ଲାଗୁଛି ଏ ଆନନ୍ଦ ପରମାନନ୍ଦ କେବେ ହେଇପାରିବନି। ଆରମ୍ଭ କର ଖାଇବା। ମୁଁ ଟିକେ ଖାଇକି ଦେଖିବା କ'ଣ ଲାଗୁଛି।
ହଁ।
କଣ ଏଟା ଚପାଟି ଭଳିଆ ଦେଖାଯାଉଛି।
ବହୁତ ଭଲ ଲାଗିଲା। ମୋ ଦେଖାନା, ମୋ ଦେଖାନା, ମୋ ଦେଖାନା, ମୁଁ ଖାଇଲା ବେଳେ ଟିକେ ମୋ ଦେଖାନା, ନଜର ହେଇଯିବ। ଅପରିଚିତ ହିରୋ ଖାଉଛନ୍ତି ଫାର୍ଷ୍ଟ ଟାଇମ୍, ମୋ ଭାଗ୍ୟ। ଚିକେନଟା ମୁଁ ଟେଷ୍ଟ କରୁଛି। ଏଇଟା ଚିକେନ ପିସ୍ଟା ଦେଖନ୍ତୁ।
ବହୁତ ଗରମ ଅଛି।
ବହୁତ ଗରମ ଅଛି, ଫୁଙ୍କିଦେବା।
ଟିକେ ୱେଟ୍ କରିବାକୁ ପଡ଼ିବ।
ଓ,
ଚିକେନ କଥା ନା।
ମସଲା ସୋଡ଼ା ବନା ହେଉଛି।
ଇଏ ପଡ଼ିବ।
ଲେମ୍ବୁ ପୁରା କିଲି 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 ଚୋପଡ଼ା ଚୋପଡ଼ା ହେଉଛି।
ଆହା।
ଓ, ମସଲା ସୋଡ଼ା।
ମସଲା ସୋଡ଼ା ନୁହେଁ, ତାଠୁ ଆହୁରି ପପୁଲାର।
ଏଟା ତାଠାରୁ ପପୁଲାର ସୋଡ଼ା, ତା ନାଁ ଆମେ ଦେଇଛୁ ପପୁଲାର ସୋଡ଼ା।
ପୁଦିନା ଲଙ୍କା ବି ଅଛି ଭିତରେ।
ଲଙ୍କାର ମିକ୍ସ।
ବହୁତ ବ୍ଲଗ ତ ବନେଇବା ଭଲ ଜୋର। ପୁଦିନା, ଲଙ୍କା, ଲୁଣ ଆଉ
ଓ, ଥମ୍ସଅପ୍ଟା ଖୋଲା ହେଲା ଆମର, ପଡ଼ିବ। ଓ,
ମତେ 90 ଟିକେ, ମୋର 90 କରିବେ, ବେଶୀ କରିବେ।
ନିଶା ହବନି, କିନ୍ତୁ ଡାଇଜେସନ୍ ଭଲ ହବ। ଓ,
90।
ଖିଲଖିଲା ହେ ଗୁଲୁ ଗୁଲୁ। ଏଟା ସ୍ପିଡ ହେଇଯିବ।